ସାଇନାଙ୍କ ସନ୍ନ୍ୟାସ। ବ୍ୟାଡମିଣ୍ଟନକୁ ବାଏ ବାଏ କଲେ ଷ୍ଟାର ସଟଲର ସାଇନା ନେହୱାଲ। 2 ଦଶନ୍ଧିର କ୍ରୀଡ଼ା ଜୀବନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆହତ ସମସ୍ୟା ପାଇଁ ଖେଳ ଜୀବନରୁ ଅବସର। ଦୀର୍ଘ 21 ବର୍ଷର ଲମ୍ବା କ୍ରୀଡ଼ା ଜୀବନରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଭାରତୀୟ ଅଲିମ୍ପିକ ବିଜୟିନୀ ସାଇନା ନେହୱାଲ। ଆକ୍ସନରେ ଆଉ ନଜର ଆସିବେନି ବ୍ୟାଡମିଣ୍ଟନ ଦୁନିଆର ଏହି ଚର୍ଚ୍ଚିତ ତାରକା। ଶରୀର ସାଥ ଦେଉନଥିବାରୁ ଖେଳ ଜୀବନରୁ ଅବସର ନେଇଛନ୍ତି ସାଇନା। ଏକ ପଡକାଷ୍ଟ ସାକ୍ଷାତକାରରେ ସାଇନା କହିଛନ୍ତି, 2 ବର୍ଷ ପୂର୍ବେ ଶେଷ ଥର ପାଇଁ ଖେଳିଥିଲି। ମୁଁ ମୋ ନିଜ ସର୍ତ୍ତରେ କ୍ରୀଡ଼ା ଜଗତକୁ ଆସିଥିଲି ଏବଂ ନିଜ ସର୍ତ୍ତରେ ଛାଡ଼ିଛି। ତେଣୁ ଏଥିପାଇଁ କୌଣସି ଆନୁଷ୍ଠାନିକ ଘୋଷଣା କରିବାର ଆବଶ୍ୟକତା ନାହିଁ। ଆଣ୍ଠୁରେ ଗମ୍ଭୀର ସମସ୍ୟା ଏବଂ ଲଗାତାର ଅଧିକ ଯନ୍ତ୍ରଣା ଯୋଗୁଁ ଆଉ ଅଧିକ ଉଚ୍ଚସ୍ତରୀୟ ପ୍ରଶିକ୍ଷଣ ନେବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଅନେକ ଆଘାତରୁ ଲଢ଼ି କମ୍ବ୍ୟାକ୍ କରିଥିଲେ, ହେଲେ ଏବେ ଆଗକୁ ବଢ଼ିବା ସମ୍ଭବ ନୁହେଁ। ବିଶ୍ୱଶ୍ରେଷ୍ଠ ପାଇଁ ଦିନକୁ 8ରୁ 9 ଘଣ୍ଟା ପରିଶ୍ରମ ଦରକାର, ହେଲେ ଆଣ୍ଠୁ ସମସ୍ୟା ଯୋଗୁଁ ସେ 2 ଘଣ୍ଟା ବି ପରିଶ୍ରମ କରିପାରୁନାହାନ୍ତି। ଫଳରେ ଆଉ ଖେଳିବା ସମ୍ଭବ ନୁହେଁ ବୋଲି ସାଇନା କହିଛନ୍ତି। ଖେଳିବାର ଇଚ୍ଛା ଥିଲେ ବି ଶରୀର ଆଉ ସାଥ ଦେଉନି। ମାନସିକ ଭାବେ ସୁସ୍ଥ ଥିଲେ ବି ସେ ଶାରୀରିକ ଭାବେ ଅସୁସ୍ଥ। ତେଣୁ ଲମ୍ବା ସମୟର ଏହି ଖେଳ ଜୀବନରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସାଇନା ନେହୱାଲ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବ୍ୟାଡମିଣ୍ଟନ ଦୁନିଆରେ ଭାରତକୁ ନୂଆ ପରିଚୟ ଦେଇଛନ୍ତି ସାଇନା। ବିଶ୍ୱ ବ୍ୟାଡମିଣ୍ଟନରେ ଭାରତକୁ ପ୍ରତିନିଧିତ୍ୱ କରି ଆଣିଛନ୍ତି ଅନେକ ସଫଳତା। ଅଲିମ୍ପିକ ପଦକ ହେଉ କି ବିଶ୍ୱ ଚାମ୍ପିଅନସିପ୍ ଅବା ବିଶ୍ୱର 1 ନମ୍ବର ରାଙ୍କିଙ୍ଗ, ଏମିତି ଅଗଣିତ ସଫଳତା ରହିଛି ସାଇନାଙ୍କ ନାଁରେ। 2012ରେ ଲଣ୍ଡନ ଅଲିମ୍ପିକ୍ସରେ ସାଇନା କାଂସ୍ୟ ପଦକ ହାସଲ କରିଥିଲେ। ଅଲିମ୍ପିକରେ ପଦକ ଜିତିବାରେ ପ୍ରଥମ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ଭାବେ ଏ କୃତିତ୍ୱ ହାସଲ କରିଥିଲେ ସାଇନା। 2015ରେ ୱାର୍ଲଡ ରାଙ୍କିଙ୍ଗରେ ନମ୍ବର 1 ସଟଲର ଥିଲେ। 2023ରେ ସିଙ୍ଗାପୁର ଓପନରେ ଶେଷ ଥର ପାଇଁ ଖେଳିଥିଲେ। ଏହାପରେ ତାଙ୍କୁ ଆଉ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ରେ ଦେଖିବାକୁ ମିଳିନାହିଁ। 2016 ରିଓ ଅଲିମ୍ପିକ ପୂର୍ବରୁ ଆଣ୍ଠୁରେ ଆଘାତ ଲାଗିଥିଲା ସାଇନାଙ୍କର, ଯାହା ତାଙ୍କ ଜୀବନରେ ଗତିପଥକୁ ବଦଳାଇ ଦେଇଥିଲା। ଆଣ୍ଠୁ ସମସ୍ୟା ତାଙ୍କ କ୍ୟାରିୟରରେ ବ୍ରେକ୍ ଲଗାଇଥିଲା, ହେଲେ ସେ ହାର ମାନି ନଥିଲେ। ଜିତିବାର ଜିଦ୍କୁ ନେଇ ଆଗକୁ ବଢ଼ିଥିଲେ ସେ। ଆହତ ସମସ୍ୟାରୁ ବାହାରି 2017 ୱାର୍ଲଡ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ଜିତିଥିଲେ। ସେହିପରି 2018ରେ କମନୱେଲ୍ଥ ଗେମ୍ସରେ ଗୋଲ୍ଡ ଜିତିଥିଲେ। ଆଣ୍ଠୁ ଯନ୍ତ୍ରଣା ସତ୍ତ୍ୱେ ତାଙ୍କ ଖେଳୁଆଡ଼ ମନୋଭାବ ସେତେବେଳେ ତାଙ୍କୁ ଚର୍ଚ୍ଚାରେ ରଖିଥିଲା। ଆହତ ସମସ୍ୟା ଥାଇ ବି ସେ ବ୍ୟାଡମିଣ୍ଟନକୁ ଛାଡ଼ି ପାରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ଆହତ ସମସ୍ୟା ତାଙ୍କୁ ଅବସର ନେବାକୁ ବାଧ୍ୟ କରିଥିଲା ବୋଲି ସାଇନା କହିଛନ୍ତି। ଭାରତୀୟ ବ୍ୟାଡମିଣ୍ଟନ ଜଗତକୁ ଅନେକ କିଛି ଦେଇଛନ୍ତି ସାଇନା। ଅନେକଙ୍କ ପାଇଁ ଆଦର୍ଶ ଓ ପ୍ରେରଣା ବନିଛନ୍ତି। ଉଚ୍ଚକୋଟୀର ଖେଳ ପାଇଁ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ସାଇନା। 2009ରେ ଅର୍ଜୁନ ଆୱାର୍ଡ ଏବଂ 2010ରେ ମେଜର ଧ୍ୟାନଚାନ୍ଦ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି। ସେପରି 2010ରେ ପଦ୍ମଶ୍ରୀ ଏବଂ 2016ରେ ପଦ୍ମବିଭୂଷଣରେ ସମ୍ମାନିତ ହୋଇଛନ୍ତି ସାଇନା ନେହୱାଲ। ଖେଳ ଜୀବନକୁ ନେଇ ସାଇନା ଯେତିକି ଚର୍ଚ୍ଚିତ, ନିଜ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ସେତିକି ଚର୍ଚ୍ଚାରେ ରହି ଆସିଛନ୍ତି। ବ୍ୟାଡମିଣ୍ଟନ ଖେଳାଳି ସ୍ୱାମୀ ପାରୁପଲ୍ଲୀ କଶ୍ୟପଙ୍କଠାରୁ ଅଲଗା ହେବା ସାଇନାଙ୍କୁ ଚର୍ଚ୍ଚାରେ ରଖିଥିଲା। ଅନେକ ବର୍ଷ ଧରି ପରସ୍ପରକୁ ଡେଟ୍, ଏକାଠି ଟୁର୍ଣ୍ଣାମେଣ୍ଟ ଖେଳିବା ପରେ ବିବାହ କରିଥିଲେ। ହେଲେ 2025 ଜୁଲାଇ 14 ତାରିଖରେ ହଠାତ୍ ସ୍ୱାମୀଙ୍କଠାରୁ ଅଲଗା ହେବା ନେଇ ସୂଚନା ଦେଲେ। ତେବେ ଅଗଷ୍ଟ 2 ତାରିଖରେ ପୁଣି ଥରେ ଏକାଠି ରହିବାକୁ ନିଷ୍ପତ୍ତି ନେଇଥିଲେ। ବ୍ୟାଡମିଣ୍ଟନ ଦୁନିଆରେ ଦେଶ ଅନେକ ଖେଳାଳି ପାଇଛି, କିନ୍ତୁ ସାଇନାଙ୍କ ପରି ତାରକା ସବୁବେଳେ ନିଆରା। ହୁଏତ ସେ ଆଉ କେବେ ଆକ୍ସନରେ ନଜର ଆସିବେ ନାହିଁ, ହେଲେ ଯେବେ ଯେବେ ବ୍ୟାଡମିଣ୍ଟନକୁ ନେଇ ଚର୍ଚ୍ଚା ହେଉଥିବ, ସେବେ ସେବେ ସାଇନାଙ୍କୁ ଖୋଜା ପଡୁଥିବ। Bureau report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.